ରାଧେ ରାଧେ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ପାଖକୁ ଯଦି ଏଇ ଭିଡ଼ିଓଟି ଆସିଛି, ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ କମେଣ୍ଟ ସେକ୍ସନରେ ରାଧେ ରାଧେ ଲେଖିଦେବେ। ଦିନକର କଥା, ଜଣେ ୟଙ୍ଗ ବୟଟା କ'ଣ କରେ ନା, ବାହାରକୁ ବୁଲିବାକୁ ଯାଏ। ଡେଲି ଗଲାବେଳେ ମନରେ ଚିନ୍ତା କ'ଣ ହୁଏ, ଏ ଦୁନିଆଟା ବହୁତ ମତଲବୀ, ବହୁତ ଖରାପ। ତାଙ୍କ ମତଲବରେ ହିଁ ତାଙ୍କୁ ଯାହା ସବୁ ବି ଦରକାର ଥିଲେ, କାମ ଥିଲେ ମୋ ପାଖକୁ ଆସନ୍ତି। ଏଇ ବହୁତ ଚିନ୍ତାଧାରା ରହିକି ତାକୁ ବିଚଳିତ କରିଦେଇଥାଏ, ତା ମନକୁ ଖରାପ ଲାଗୁଥାଏ, ବହୁତ ମତଲବ ଦୁନିଆ, ଏଇଟା ସେଇଟା। ତ ଦିନକର କଥା କ'ଣ ହେଲା, ସେ ସେମିତି ଜଙ୍ଗଲ ଆଡ଼କୁ ସେମିତି ଏକଲା ଚାଲି ଚାଲିକି ଯାଉଥିଲା। ଜଣେ ସାଧୁଟେ ବସିଥିବେ, ତାଙ୍କୁ ପଚାରିବେ, ପ୍ରଭୁ, କ'ଣ ହେଉଛି, ମାନେ ମୋତେ କିଛି ବି ଭଲ ଲାଗୁନି, ଏମିତି ରହୁଛି, ଏ ଦୁନିଆ ବହୁତ ମତଲବୀ, ଆଉ ମୋତେ କିଛି କରିବାକୁ ଇଚ୍ଛା ହେଉନି, କିଛି କାହା ସହିତ କଥା ହେବାକୁ ଇଚ୍ଛା ହେଉନି, ସମସ୍ତେ ବହୁତ ଖରାପ, ଏମିତି କୁହନ୍ତି। ତ ସାଧୁଟେ ହସିକି କହିବେ, ଆଚ୍ଛା ଠିକ୍ ଅଛି, ଏଇ ଘଣ୍ଟିଟେ ନେବ, କିନ୍ତୁ ଗୋଟେ ଆଉ ଚାରିଆଡ଼େ ତୁମେ ବୁଲିକି ଆସିବ, ଯାହା ଯାହା ଯେଉଁ ଯେଉଁ ଜାଗା ତୁମେ ଯାଉଛ। ତ ସିଏ କହିବ, ଆଚ୍ଛା ଠିକ୍ ଅଛି, ସେମିତି କହିକି ବାହାରନ୍ତି। କିନ୍ତୁ ସାଧୁ ଡାକିକି କହିବେ, କିନ୍ତୁ ଏ ଘଣ୍ଟିର ସାଉଣ୍ଡ ଗୋଟେ ହେଲେ ସାଉଣ୍ଡ ନ ବାଜିବାର ଅଛି ଘଣ୍ଟିରୁ। ତ ସିଏ ଠିକ୍ ଅଛି ଭାବିକି ଘଣ୍ଟିକୁ ଏମିତି ହାତରେ ଧରିକି ପଳନ୍ତି। ଗଲା ପରେ କ'ଣ ହୁଏ ନା, ଦିନ ଯାକ ପୁରା ଘଣ୍ଟିକୁ ଧ୍ୟାନ ଦିଅନ୍ତି, ଯେମିତିକି ନ ବାଜିବାର ଅଛି, ସାଧୁ କହିଛନ୍ତି ସେମିତି ଘଣ୍ଟିର ଧ୍ୟାନ ଦେଇ ଦେଇକି ତାଙ୍କେ ସନ୍ଧ୍ୟାବେଳେ ଆସନ୍ତି ପୁଣି ଜଙ୍ଗଲକୁ ଫେରିକି। ସାଧୁକୁ କୁହନ୍ତି, ବାବା, ମୁଁ ତ ଦିନ ଯାକ ଘଣ୍ଟି ଧରିକି ବୁଲିଛି, କିଛି ବି ସାଉଣ୍ଡ ହେଲାନି। ତ ସିଏ କହିଲା, ଆଖପାଖ ଯାହା ବି ବଜାର ଯେଉଁଠି ଆପଣ ବୁଲିଲେ, ଯେଉଁଠି ବୁଲିକି ଆସିଲ, ତ ସେଥିରୁ କିଛି ଡିଷ୍ଟର୍ବାନ୍ସ ହେଲା କି କିଛି କ'ଣ କିଏ ଭାବିଲା? ସେ ତ କୁହ, ମୁଁ ତ କାହାରି କଥା ଶୁଣିନି, କିଏ କ'ଣ କରୁଛନ୍ତି ମୁଁ କିଛି ଦେଖିନାହିଁ, କାହିଁକି ଏମିତି ପଚାରନ୍ତି। ତ ସିଏ ସାଧୁକୁ କହେ କି ମୁଁ ଏଇ ଘଣ୍ଟିକୁ ଧ୍ୟାନ ଦେଉଥିଲି କି ନ ବାଜୁ। ତ ସିଧା ସାଧୁ କୁହନ୍ତି, ସେମିତି ହିଁ ଜୀବନରେ କିଛି ବି ଧ୍ୟାନ ଦିଅନି, ଆଖପାଖ ଲୋକଙ୍କ ଉପରେ ବିଲକୁଲ ଧ୍ୟାନ ଦିଅନି, ଯାହା ତମ କର୍ମ ତମେ କରିଚାଲ, ଦେଖିବ ଭଲ ଫଳ ମିଳିବ। ତ ଏଥିରୁ ଆପଣ କ'ଣ ମେସେଜ୍ ପାଇଲେ, ତ କମେଣ୍ଟ ମାଧ୍ୟମରୁ ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁରେ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।